ବଢ଼େଇ ବାଙ୍କରେ ଅଟକିଥିବା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଆଜି ପୁଣି ଟଣା ହେବ। ଗତକାଲି ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଏକାମ୍ର କ୍ଷେତ୍ର। ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ସହିତ ମଙ୍ଗଳ ଆଳତୀ ଓ ଅବକାଶ ପରେ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ତେବେ ନୀତି ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବ ଥିବାରୁ ଦିନ 2:30ରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରାୟ 3ଟାରେ ମହାପ୍ରଭୁ ରଥାରୂଢ଼ ହୋଇଥିଲେ। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ହୋଇଥିଲା। ପରେ ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ରଥଟଣା ଆରମ୍ଭ ହୋଇଥିଲା। ତେବେ ସନ୍ଧ୍ୟା ହେବାରୁ ବଢ଼େଇ ବାଙ୍କ ପୂର୍ବରୁ ରୁକୁଣା ରଥ ଅଟକି ଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 20 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।
ପାଣି ଆଣିବା ନେଇକି ବିଳମ୍ବ ହେଲା ଟିକେ। ସେବାୟତ ଆଉ ପ୍ରଶାସନ ସାଙ୍ଗରେ ଟିକେ କ'ଣ ପାଟିତୁଣ୍ଡ ବୋଲି ଶୁଣିବାକୁ ମିଳେ। ପ୍ରଭାବ ବାହୁଡ଼ାରେ କିଛି ନାହିଁ, ବାହୁଡ଼ାରେ ଯଥାରୀତି ଅନୁସାରେ କରାଯିବ।
ଲିଙ୍ଗରାଜଙ୍କର ରଥ ଟଣା ଦେଖିବା ପାଇଁ ଆଉ ରାତି ତ ହେଇଗଲାଣି, ଆସିଲା ବେଳକୁ ରଥ ଟଣା ହେଇକି ଏଠି ଇଏ ରହି ବହୁତ ଆନନ୍ଦ ଖୁସି ଲାଗୁଛି। ଆଉ ଠାକୁରଙ୍କ ଯାହା ହଉ ବାହାରେ ଦର୍ଶନ କରୁଛୁ ଗଲେ ସମସ୍ତେ ମିଶିକି, ଏଇଟା ଗୋଟେ ଖୁସି ଲାଗୁଛି।